ଗଲା କାଲିଠାରୁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ଘଟଣାକୁ ନେଇ ଖୋର୍ଦ୍ଧାରେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଖୋର୍ଦ୍ଧାର ଯଦି ଦେଖିବା ତାହେଲେ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଭିତରେ ଭିତରେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ଆମେ ଯାହା ଦେଖିଥିଲେ ଗତକାଲି ଯେ ଜିଲ୍ଲାପାଳ ଯିଏ ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କ ବିରୁଦ୍ଧରେ ତାଙ୍କର ଯିଏ ରହିଛନ୍ତି ସହକାରୀ, ଯିଏ ବ୍ୟକ୍ତିଗତ ସହକାରୀ ଯିଏ ରହିଛନ୍ତି ହେମନ୍ତ ଭୋଇ, ତାଙ୍କର ପତ୍ନୀ ଯିଏ ରହିଛନ୍ତି ସବିତା ନାୟକ, ସେ ହେଉଛନ୍ତି ଅଭିଯୋଗ ଆଣିଥିଲେ ଯେ ତାଙ୍କ ଯୋଉ ସ୍ୱାମୀ ଯିଏ ରହିଛନ୍ତି, ତାଙ୍କର ବ୍ୟକ୍ତିଗତ ସହାୟକ ରହିଛନ୍ତି, ତାଙ୍କୁ ସେ ମାନସିକ ନିର୍ଯାତନା ଦଉଥିଲେ, ତାଙ୍କୁ ନେଇ ଘରେ ଖଟଉଥିଲେ, ତାଙ୍କର ଯୋଉ ରେସ୍ ରହିଛି ରେସ୍ରେ ଅନ୍ୟାନ୍ୟ ଦାୟିତ୍ୱ ଦେଇଥିଲେ, କିନ୍ତୁ ତାଙ୍କର ଯୋଉ ବ୍ୟକ୍ତିଗତ ଯାହା ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ତାଙ୍କୁ ତୁଲାଇବା ପାଇଁ ଦେଉନଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବେ ତାଙ୍କୁ ଅନେକ ସମୟରେ ଗାଳିଗୁଲଜ କରୁଥିଲେ, ଜାତିଆଣ ଆକ୍ଷେପ କରୁଥିଲେ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ତାଙ୍କୁ ଓଡ଼ିଆ ଭାବରେ ଗୋଟେ ପ୍ରକାର ଘୃଣା କରୁଥିଲେ ଏବଂ ସେ ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି, ଯେହେତୁ ଅନ୍ୟ ଭାଷାଭାଷୀର ସିଏ ହେଉଛନ୍ତି ଜିଲ୍ଲାପାଳ, ତେଣୁ ସେ ଓଡ଼ିଆଙ୍କୁ ଘୃଣା କରୁଥିବା ଗୋଟେ ବହୁତ ନିନ୍ଦନୀୟ ହେଇଥିଲା ଏବଂ ନିନ୍ଦା ମଧ୍ୟ ହେଇଥିଲା। ଆଜି ତମେ ଦେଖିବେ ଖୋର୍ଦ୍ଧାରେ ଦିନ ତମାମର ଗୋଟେ ଚର୍ଚ୍ଚା ରହିଥିଲା, ବିଭିନ୍ନ ବୁଦ୍ଧିଜୀବୀ ମହଲ ହଉ ବା ଅନ୍ୟାନ୍ୟ ମହଲ ହଉ ବା ଏ ଯୋଉ ରହିଛନ୍ତି ଯୋଉ SC ST ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଗୋଟେ ବିଦ୍ୱେଷ ବର୍ତ୍ତମାନ ଆସିଥିଲା। ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ବିବୃତ୍ତି ମଧ୍ୟ ସେମାନେ ଦେଇଥିଲେ ଯେ କିଭଳି ଭାବରେ ଜିଲ୍ଲାର ମୁଖ୍ୟ ହିଁ ଏଇ ପଦକ୍ଷେପ ନେଉଛନ୍ତି ବା ଏଭଳି ଭାବରେ ଜାତିଆଣ ମନ୍ତବ୍ୟ ଦେଉଛନ୍ତି ଅନ୍ୟମାନଙ୍କୁ ଓଡ଼ିଆ ହିସାବରେ। ଓଡ଼ିଆର ଯୋଉଟା କୁହାଯାଉଛି ଖୋର୍ଦ୍ଧା ଗଡ଼ ହଉଛି ଶେଷ ସ୍ୱାଧୀନ ଦୁର୍ଗ ଏବଂ ଏଇଠାରେ ମଧ୍ୟ ଖୋର୍ଦ୍ଧା ଲୋକମାନଙ୍କର ହଉଛନ୍ତି ବୀରତ୍ୱ ଏବଂ ପାଇକର ମଧ୍ୟ ସେମାନେ ମଧ୍ୟ କୃତି ମଧ୍ୟ ଦେଖେଇଛନ୍ତି। ତେଣୁ ସେଇ ଜାଗାରେ ଜଣେ ଜିଲ୍ଲାପାଳ ହେଇ ଓଡ଼ିଆଙ୍କୁ ଘୃଣା କରିବା ଯାହା ଅଭିଯୋଗ, ଲିଖିତ ଅଭିଯୋଗ ଦେଇଛନ୍ତି ତାଙ୍କ ପତ୍ନୀ, ସେଇ ହିସାବରେ ସମସ୍ତେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ଜିଲ୍ଲାପାଳ ଏଥିରୁ କ୍ଷାନ୍ତ ରହିବା ଦରକାର। ଏବଂ ୟାକୁ ନେଇ ମଧ୍ୟ ଯଦି ଦେଖିବେ ତାହେଲେ ଜିଲ୍ଲା ତମାମ ଆଜି ବିଭିନ୍ନ ଅଧିକାରୀ ମାନଙ୍କ ଭିତରେ ଗୋଟେ ଗୁମୁରି ଗୁମୁରି ଆଲୋଚନା ଚାଲିଛି। ଏବଂ ଯଦି ଦେଖିବେ ଆମେ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲୁ, କୌଣସି ବ୍ୟକ୍ତି ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ଯୋଉ ଆଦର୍ଶ ଥାନାରେ ସେ ଏଫଆଇଆର କରିଥିଲେ, ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କୁଆଡେ ଯାଇଛି, କେତେ ଦୂର ତଦନ୍ତ କରାଯାଉଛି ତାକୁ ନେଇ ମଧ୍ୟ ଆମେ ଜିଲ୍ଲା ଯୋଉ ରହିଛନ୍ତି ଏସପି ତାଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗ କରୁଥିଲୁ। ତାଙ୍କର ସୂଚନା ରହିଛି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ଯେହେତୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ନିଶ୍ଚୟ ଭାବରେ ଅନେକ ଯୋଉ ତଦନ୍ତଟାକୁ ପୁଣି ଆହୁରି ମଧ୍ୟ ଜଟିଳ କରାଯିବ, ଅନେକ ଦିଗକୁ ମଧ୍ୟ ଦେଖାଯିବ। ତେଣୁ ଯୋଉମାନେ କେବଳ ଜିଲ୍ଲାପାଳଙ୍କର ଆହୁରି ଯୋଉମାନେ ବ୍ୟକ୍ତିଗତ ଅଛନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ ପଚରାଉଚରା ନିଶ୍ଚୟ କରାଯିବ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ହେମନ୍ତଙ୍କର ଯୋଉମାନେ ମଧ୍ୟ ଘନିଷ୍ଠ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏଭଳି ଭାବରେ ଯଦି ଦେଖିଲେ ଯୋଉ ଜିଲ୍ଲାପାଳ ଅଫିସରେ ମଧ୍ୟ ଯୋଉ ସିସିଟିଭି କ୍ୟାମେରା ଲାଗିଛି, ଦରକାର ପଡ଼ିଲେ ତାକୁ ମଧ୍ୟ ଯାଞ୍ଚ କରାଯିବ। କାହିଁକିନା କେଉଁ ସମୟରେ ହେମନ୍ତକୁ ସେ ଯଦି ଭାଷାରେ ଗାଳିଗୁଲଜ କରିଛନ୍ତି ବା ନିନ୍ଦିତ କରିଛନ୍ତି ତାହେଲେ ତାର ଫୁଟେଜକୁ ମଧ୍ୟ ଦେଖାଯିବ। ତେଣୁ ହେମନ୍ତର ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଉଭୟ ହେମନ୍ତଙ୍କର ଏବଂ ହେମନ୍ତଙ୍କ ପତ୍ନୀଙ୍କର ଯେ ତାଙ୍କୁ ଅନେକ ସମୟରେ ଗାଳିଗୁଲଜ କରନ୍ତି ଏବଂ ଜାତିର ଆକ୍ଷେପ ଦିଅନ୍ତି। ଅନ୍ୟପକ୍ଷେ ଯଦି ଦେଖିବେ ତାହେଲେ ତାଙ୍କୁ ଯୋଉଟା ତାଙ୍କର ଯୋଉ ନିଜସ୍ୱ ଦାୟିତ୍ୱ ଯେ ଜିଲ୍ଲାପାଳଙ୍କ ଅଫିସରେ ରହିବା, ଜିଲ୍ଲାପାଳଙ୍କ ପାଖରେ ରହିବା ଏବଂ ତାଙ୍କର ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ ତାକୁ ମଧ୍ୟ ଲିପିବଦ୍ଧ କରିବା ଏବଂ ତାଙ୍କର ରୁଟ୍ ଚାର୍ଟ ପ୍ରସ୍ତୁତ କରିବା ଏବଂ ଅନ୍ୟାନ୍ୟ ଅପିଲ ଅଭିଯୋଗକୁ ମଧ୍ୟ ତାଙ୍କ ପାଖରେ ରଖିବା, ଏସବୁ ବାବଦରେ ସେ ତାଙ୍କୁ ସେଇ ଦାୟିତ୍ୱ ନ ଦେଇ ପରବର୍ତ୍ତୀ ସମୟରେ ତାଙ୍କ ରେସ୍ରେ ଆଣି ତାଙ୍କୁ ମାଳି ଏବଂ ଯୋଉ ରୋଷିଆ ରହିଛନ୍ତି ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିବା, କିଭଳି ଭାବରେ ତାଙ୍କର ଦାୟିତ୍ୱ ବୁଝିବେ, ଏସବୁ ଜିନିଷକୁ କାଲି ଦିନ ତମାମର ଅଭିଯୋଗ ଆଣିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଭୁବନେଶ୍ୱର ଯାଇ ସେ ଯୋଉ ହ୍ୟୁମାନ ରାଇଟ୍ସ କମିଶନରେ ତାଙ୍କର ଅଭିଯୋଗ ମଧ୍ୟ ଦେଇଛନ୍ତି କିଭଳି ଭାବରେ ୟାଙ୍କୁ ନ୍ୟାୟିକ କିଭଳି ଭାବରେ ନ୍ୟାୟ ମିଳୁ ଏବଂ ଯୋଉ ଜିଲ୍ଲା ଯେହେତୁ ତାଙ୍କର ଅଧିକାରୀ ସେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳୁ। ଏବଂ ଅନ୍ୟ ଅଧିକାରୀମାନଙ୍କ ଭିତରେ ମଧ୍ୟ କାଲି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ତା ପରବର୍ତ୍ତୀ ସମୟରେ ମଧ୍ୟ ରାତି ତମାମ ଅନେକ ରାତି ଯାଏଁ, ବିଳମ୍ବିତ ରାତି ଯାଏଁ ମଧ୍ୟ ଜିଲ୍ଲାପାଳଙ୍କ ଅଫିସରେ ପାଖରେ ମଧ୍ୟ ଗୋଟେ ସବୁ ଅଧିକାରୀ ମାନଙ୍କର ଗୋଟେ ମିଟିଂ ମଧ୍ୟ ବସିଥିଲା। ନିଶ୍ଚୟ ଭାବରେ କୁହାଯାଉଛି ଯେ କେଉଁଠି ନା କେଉଁଠି ଗୋଟେ ବଡ ଧରଣର ଆଲୋଚନା ମଧ୍ୟ ଆକୁ ନେଇ ଚାଲିଛି। ଦରକାର ପଡ଼ିଲେ ଏଭଳି ଭାବରେ ମଧ୍ୟ ହେଇପାରେ ଯେ ଏଇ ଘଟଣାକୁ ଚାପିବା ପାଇଁ ମଧ୍ୟ ଅନ୍ୟ କୌଣସି ମହଲରୁ ମଧ୍ୟ ପ୍ରେସର ମଧ୍ୟ ପଡିଯାଇଥାଇପାରେ ଏବଂ ଯୋଉ ରହିଛି ହେମନ୍ତଙ୍କୁ ମଧ୍ୟ ଅନେକ ବାଟରୁ ମଧ୍ୟ ପ୍ରେସର ଆସୁଥାଇପାରେ ମଧ୍ୟ, ଏ ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। ଯଦି ଆମେ ହେମନ୍ତଙ୍କୁ ଯୋଗାଯୋଗ କରିଥିଲୁ, ହେମନ୍ତଙ୍କ ସାଙ୍ଗେ ଯୋଗାଯୋଗ କଲୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗେ ଆମେ ଆସିକି ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ମୁଁ ପ୍ରକୃତରେ ମେଣ୍ଟାଲି ହାରାସ ହେଇଯାଇଛି ଏବଂ ଯେହେତୁ ନିଜର ଅଧିକାରୀ ସେ ଅଛନ୍ତି, ସେ ଯେତେବେଳେ ମୋତେ ଏଭଳି କଥାବାର୍ତ୍ତା କରିଛନ୍ତି କାଲି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ୟାକୁ ଦେଖାଯାଇଛି, ତା ପରବର୍ତ୍ତୀ ପରିସ୍ଥିତିରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ନର୍ଭସ ହୋଇ ପଡ଼ିଛନ୍ତି ଏବଂ ସେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଅଛନ୍ତି। ତେଣୁ ଯାହା ସେ କହିବା କଥା ଯେ ଯାହା ମୁଁ ମୋର ଯାହା ଅଭିଯୋଗ ରହିଛି ମୁଁ ତା ପୋଲିସ ପାଖରେ ମୁଁ ମୋର ଅପିଲ କରିଛି, ତେଣୁ ନ୍ୟାୟ ସେ ହିଁ ଦେବେ। ତେଣୁ ଯେହେତୁ ବଡ ଅଧିକାରୀଙ୍କ ପାଖରେ ବିରୁଦ୍ଧରେ କରାଯାଇଛି, ତେଣୁ ନ୍ୟାୟକୁ ସେ ବାଟବଣା ହବ ବୋଲି ମଧ୍ୟ ଆଶା ମଧ୍ୟ କରିଛନ୍ତି। ତେଣୁ ଦେଖାଯାଉଛି ଆଗାମୀ ସମୟରେ ମଧ୍ୟ କହିବ ଯେ ନ୍ୟାୟକୁ କେଉଁ ଦିଗରେ ଦେବେ, ଯେଉଁମାନେ ନ୍ୟାୟ ଦଉଛନ୍ତି ସାଧାରଣ ଲୋକଙ୍କୁ ସେ ନ୍ୟାୟକୁ କେମିତି ଦେବେ। ତେଣୁ ନିଶ୍ଚୟ ଭାବରେ ଇଏ ଗୋଟିଏ ବଡ ପ୍ରଶ୍ନ ବର୍ତ୍ତମାନ ହେଇ ଠିଆ ହେଇଛି ଯେ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥା ଚାଲିଛି ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ହେମନ୍ତଙ୍କୁ ନ୍ୟାୟ ଦଉଛି। କେବଳ ମନୀଷ ଯୋଉ ରହିଛନ୍ତି ହେମନ୍ତ ଭୋଇ, ହେମନ୍ତ ଭୋଇଙ୍କର ଯୋଉ 2 ମାସ ଧରି ସେ ମାନସିକ ଚାପରେ ଥିଲେ ଏବଂ ଆଜି ଦେଖିବାକୁ ଗଲେ ଦିନ ତମାମ।
ହେମନ୍ତଙ୍କୁ ଦେଖା କରିବା ପାଇଁ ଅନେକ ଯୋଉ ଅଧିକାରୀ ମାନେ ଆସିଛନ୍ତି ତାଙ୍କ କ୍ୱାର୍ଟରକୁ ଏବଂ ସେ ମଧ୍ୟ ଛୁଟିରେ ଅଛନ୍ତି। ଏବଂ ଏପଟେ ଯଦି ଦେଖିବା ତାହେଲେ ଗୋଟିଏ ପ୍ରଶ୍ନ ଏଇ ଜାଗାରେ ଉଠିଛି ଯେ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଯାହା ବା ଅଧିକାରୀ ମାନଙ୍କ ପାଇଁ ନ୍ୟାୟ ସମାନ ନା ନାହିଁ, ତେବେ ନ୍ୟାୟିକ ଦିଗକୁ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି, ନ୍ୟାୟ ସମସ୍ତଙ୍କ ପାଇଁ ସମାନ ନା ନାହିଁ।